ହଁ, hi friends, good morning.
Good morning. ଆମେ ଆଜି ଆସିଛୁ ସାଇବାବା ମନ୍ଦିର। ଆଜି ମୋର ବ୍ରତ ସରୁଛୁ 9 ପାଳି, ଆଉ ଭାଇ ଆଣିଛନ୍ତି ଚାଉଳ, ଡାଲି, ଲୁଗାପଟା। ଆମେ ଦେବା ଆଜି। ଚାଲନ୍ତୁ ଦେଖିବା।
ବନ୍ଦ କଲା ନା ଚାଲି?
बॉर्डर डाल के।
4-4 मीटर दो पीस लेगा।
दो पीस है।
दोनों साइड के लगा है ना?
हाँ, दोनों साइड को 9 मीटर ले लो पूरा फुल।
नहीं, क्या तो नहीं मिल रहा है। क्या कहाँ से ले?
क्या पगड़ी।
पगड़ी।
अलग है।
ये।
हाँ, वो कहाँ?
ଏଇଟା ତାହାରି ଉପରେ ଦେଇଦିଅ।
ହଁ, ହାତରେ ଦେଇଦେବୁ।
ନା ନା, ସେ ଡଙ୍କିରେ ଦିଅ, ହାତରେ ଦିଅନି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ଫ୍ୟାମିଲିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଏତେ ପର୍ଯ୍ୟନ୍ତ ମୋର ଭ୍ଲଗ୍ ସବୁ ଦେଖିଥିବେ, ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ତଳେ ଦେଖନ୍ତୁ ଲାଲ କଲର୍ ବଟନ୍ ଥିବ, ଲାଲ କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲି ରେଡ଼୍ କଲର୍ର, ତାକୁ ପ୍ରେସ୍ କରିବେ। ସାଙ୍ଗରେ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଆପଣ ଦେଖିବା ପାଇଁ ପାଇବେ। ତ ପିତ୍ତଳ ବାସନ ସଫା ଯେଉଁ ଭିଡ଼ିଓଟାରେ ମୋର ବହୁତ ସାରା ଆପଣ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ତ ଆଗକୁ ଯେଉଁ ବି ଭିଡ଼ିଓ ଆସୁଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍, ଆପଣଙ୍କର କମେଣ୍ଟ ମୋତେ କରିବେ, ମାନେ କମେଣ୍ଟ ଦେବେ। ତ ଏଇଠି ନାନ୍ସି ଆଜି ରେଡ଼ି ହେଉଛି ଦେଖନ୍ତୁ, ତାର ସ୍କୁଲର ଗୋଟେ ପ୍ରୋଗ୍ରାମଟେ ହେବ, ସେଟା ଅନଲାଇନରେ ହେବ। ତ କରୋନା ପାଇଁ ଯେମିତିକି ଜାଣିଛନ୍ତି, ନାନ୍ସିର ସ୍କୁଲ ମଧ୍ୟ ବନ୍ଦ ଅଛି। ତ ଘରେ ଏମିତି ସେ ରେଡ଼ି ହେଇକି ଇଜିପ୍ଟିଆନ୍ ଡାନ୍ସ ଗୋଟେ କରିବ, ଇଜିପ୍ଟର ଡାନ୍ସ। ତ ସମସ୍ତଙ୍କୁ ଥିମ୍ ଦିଆହେଇଛି କିଏ କେଉଁ ପ୍ରକାର ଡାନ୍ସ କରିବେ। ତ କିଏ ଇଣ୍ଡିଆନ୍ କଲଚରକୁ ଫଲୋ କରିକି ଏମିତି ଡାନ୍ସ କରିବେ, କିଏ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ କହିବେ, ଆଉ କିଏ କ'ଣ ଏମିତି ଡାନ୍ସ କରିବେ। ତ ତାକୁ ସ୍କ୍ରିପ୍ଟ ଦିଆହେଇଛି କି ନାନ୍ସିର ରହିଛି, ତ ସେ ଡାନ୍ସ କରିବ ଇଜିପ୍ଟ ଡାନ୍ସ, ଇଜିପ୍ଟ ମାନଙ୍କର କେମିତି ଡାନ୍ସ ହୁଏ କରନ୍ତି ଇଜିପ୍ଟର ଲୋକମାନେ ସେଇଭଳିଆ। ତ ତାର ମ୍ୟାମ୍ ଭିଡ଼ିଓ ପଠାଇଥିଲେ, ତାକୁ ଦେଖିକି ନାନ୍ସି ଶିଖିଛି। ଆଜି ମୁଁ ତାକୁ ଏଠି ରେଡ଼ି କରୁଛି। ତ କରୋନାରେ ବାହାରକୁ ଯାଇକି କିଛି ଜିନିଷ ଆଣି ହେଉନି, ଘରେ ଯାହା ଯେମିତି ଜିନିଷ ଥିଲା ସେଥିରେ ଆମକୁ କରିବା ପାଇଁ ପଡ଼ିବ। ତ ଯେତିକି ମୋର ମାଳି ହାର ଯାହା ବି ଥିଲା ମୁଁ ସେଇଥିରେ ତାକୁ ରେଡ଼ି କରୁଛି। ତ ଆପଣ ଏଇଟା ଭାବିପାରିବେ ହୋମମେଡ଼୍, ମାନେ ଯେଉଁ ଫ୍ୟାସନ୍ ଡିଜାଇନିଂ ଭଳିଆ ଯେମିତିକି ଫ୍ୟାସନ୍ ସଜାନ୍ତିନି କି ଆମର ଯେଉଁ ଘରେ ଯେମିତି ବି ଯାହା ବି ଜିନିଷ ଅଛି, ଆମେ ସେଇଥିରେ ସର୍ଟକଟ୍ ଏମିତି ସଜେଇକି ତାଙ୍କୁ କରିବୁ ପିଲାମାନଙ୍କୁ। ତ ତା ମ୍ୟାମ୍ ବି କହିଛନ୍ତି ସେତେ ନେସେସରି କିଛି ନାହିଁ, ଯାହା ତୁମ ଘରେ ଆଭେଲେବୁଲ୍ ତୁମେ ତାକୁ ହିଁ ୟୁଜ୍ କରିବ ଏଥିରେ ତାର କଷ୍ଟ୍ୟୁମ୍ ବନେଇବାରେ ଆଉ ତାକୁ ରେଡ଼ି କରିବାରେ। ତ ସେଥିପାଇଁ ଦେଖନ୍ତୁ ହ୍ୱାଇଟ୍ ଗାଉନ୍ ମିଳିଲାନି, ତାର ଏଇ ଗାଉନ୍ଟା ଥିଲା, ସେଇଥିରେ ମୁଁ ଏମିତି କରୁଛି। ଆଉ ଏବେ ଯେଉଁ ମୁଁ ଲଗାଉଛି ଏଇଟା ଦେଖନ୍ତୁ, କାନଫୁଲ ମୁଁ ଯେଉଁ ବନାଏ ବା ଆମର ଚୁଡ଼ି ବନାଏ, ସବୁ ଜୁଏଲାରୀ ମୁଁ ଘରେ ବନାଏ, ତ ତାରି ସବୁ ମେଟେରିଆଲକୁ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଏଠି ୟୁଜ୍ କରୁଛି।
ତ ଆଜି ସକାଳୁ ଆପଣମାନେ ଯେମିତିକି ଦେଖିଲେ, ତା ଭାଇ ପିଉ ସବୁ ଯାଇଥିଲେ ମନ୍ଦିର। ମୁଁ ଯାଇନଥିଲି ଏଇଥିପାଇଁ କି ନାନ୍ସିର ସ୍କୁଲ ଥିଲା, ମାନେ କ୍ଲାସ୍ ଥିଲା ତାର। 8:45ରୁ ତାର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ତାକୁ 8ଟା ବେଳକୁ ଉଠେଇକି ତାକୁ ରେଡ଼ି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ମନ୍ଦିର ଯାଇପାରିଲିନି ସକାଳୁ। ପିଉ ତାର ଗୁରୁବାର କରୁଛି, ଆଜି ତାର ଥିଲା ଲାଷ୍ଟ ଗୁରୁବାର, ପୂଜା ବଢ଼ିଲା, ସେଥିପାଇଁ ପ୍ରସାଦ କରିକି ନେଇକି ବାବାଙ୍କ ପାଖରେ ଦେଇଥିଲା। ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ ସେଠି ବାବାଙ୍କ ଲୁଗାଟା ହେଲାନି, ତାକୁ ଦୁଇ ସାଇଡ଼ରୁ ତାକୁ ଆଉ ଟିକେ ଭଲ ଭାବରେ ତାକୁ ଲେସ୍ ଲଗେଇକି ତାକୁ ଭଲସେ କରିଦେବା ପାଇଁ ପଡ଼ିବ। ମୁକୁଟ ମଧ୍ୟ ଆମେ ନେଇପାରିଲୁନି ଏଇଥିପାଇଁ କି ମୁକୁଟ ପାଇଁ ଏଠି ମାର୍କେଟ କିଛି ଖୋଲା ନାହିଁ। ଯଦି ଆମେ ଯିବୁ ବାଲେଶ୍ୱର, ଆମେ ନେଇକି ଆସିବୁ। ଭାବୁଛୁ ଏଇ ଭିତରେ ବାଲେଶ୍ୱର ଯିବା ପାଇଁ ଟ୍ରାଏ କରୁଛୁ, ଓଡ଼ିଶା ଯିବୁ। ବହୁତ ଦିନ ହେଲାଣି, ମାନେ ଏଠି ଆସିଲୁଣି ଆମେ 6 ମାସ ପାଖାପାଖି ହେଇଯିବ ବୋଧେ, ଯାଇନୁ। ତ ନାନ୍ସି ଏବେ ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ତାର ଭିଡ଼ିଓ ସୁଟ୍ କରିବ। ମୁଁ ତା ଭିଡ଼ିଓକୁ ସୁଟ୍ କରିକି ତା ମାଆଙ୍କ ପାଖକୁ ପଠେଇବି। ତ ସେଥିପାଇଁ ମୁଁ ତାକୁ ଲାଗିପାତି ପୁରା ରେଡ଼ି କରୁଛି। ଆଉ ଛୋଟ ପିଲା, ଏଟା ସେଟା ଖସି ପକାଉଛି, କିନ୍ତୁ ବହୁତ ଡେଡିକେଟେଡ଼ଲି ସେ ତାର ଡାନ୍ସ କରେ ବା ତାର ଡ୍ରଇଂ ଯାହା ବି ସେ ବହୁତ ମାନେ ମନ ଦେଇକି କରେ। ସେଥିପାଇଁ ମୋତେ ତାକୁ ଭଲ ଲାଗେ ଏସବୁ ଜିନିଷ କରିବା ପାଇଁ। ଆଉ କ'ଣ କହିବି, ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛୁ ଆମେ ଭିଡ଼ିଓରେ। ଆଉ ତାର ଡାନ୍ସ କେମିତି ଲାଗିଲା, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତଳେ ଲେଖିବେ ନାନ୍ସିର ମାନେ ଡାନ୍ସ ଯଦି ଭଲ ହେଇଥିବ ତଳେ ଆପଣ ଲେଖିପାରିବେ ନାନ୍ସି ବିଷୟରେ କିଛି ବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଯାଇଛି, ଚାଲନ୍ତୁ ନାନ୍ସିର ଡାନ୍ସକୁ ଏନ୍ଜୟ କରିବା ଆଉ ଦେଖିବା ଇଜିପ୍ଟିଆନ୍ ଡାନ୍ସ ନାନ୍ସି କେମିତି କରୁଛି।